ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମଠକରଗୋଳାରେ ଗଢ଼ି ଉଠିଥିବା ମଠରେ ଥିବା ବାବା ମଧୁମଙ୍ଗଳଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଭୁବନ ଅଞ୍ଚଳର ଜଣେ ମହିଳାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏପରିକି ଘଟଣାକୁ ରଫାଦଫା କରିବା ପାଇଁ ତାଙ୍କୁ 50,000 ଟଙ୍କାର ଲୋଭ ମଧ୍ୟ ଦେଖାଯାଇଥିବା ପୀଡ଼ିତା ଜଣକ ପ୍ରକାଶ କରିଛନ୍ତି। ପରିବାର ଛାଡ଼ି ବାବାଙ୍କ ମଠକୁ ସେବା କରିବାକୁ ଆସିଥିଲେ ଜନୈକା ମହିଳା। ପ୍ରାୟ 10 ଦିନ ହେବ ବାବାଙ୍କ ମଠରେ ଥିଲେ ପୀଡ଼ିତା। ତାଙ୍କୁ ବଳପୂର୍ବକ ବାବା ଯୌନ ନିର୍ଯାତନା ଦେଇଥିବା ମହିଳା ଜଣକ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏବେ ଘଟଣା କାମାକ୍ଷାନଗର ଥାନାରେ ପହଞ୍ଚିଛି। ଏ ସମ୍ପର୍କରେ ବାବାଙ୍କୁ ପଚାରିବାରୁ ତାଙ୍କ ସଂଗଠନର ପୁରୀରେ ରହୁଥିବା ଜଣେ ବ୍ୟକ୍ତି ଉକ୍ତ ମହିଳାଙ୍କୁ ପୁରୀରେ ରଖିଥିଲେ। ଏ ଘଟଣାର ସତ୍ୟାସତ୍ୟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ କହିଛନ୍ତି। ଏ ସମ୍ପର୍କରେ ବାବାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସହିତ ଜୋରଜବରଦସ୍ତ ବଳାତ୍କାର କରିକିନା ମୋତେ ଚୁପଚାପ ବିଦା କରିଦେବାକୁ ବସିଥିଲେ। ସେଇଟା ମୁଁ ଅପୋଜ କରିବାରୁ ମୋତେ ଫିର ଆଜି ମାରପିଟ କରିକିନା ମୋବାଇଲ ଛଡ଼େଇକି ମୋତେ ପ୍ରମାଣ।
ବାବାଙ୍କ ନାଁ କ'ଣ?
ମଧୁମଙ୍ଗଳ।
କେତେ ବର୍ଷ ହେଲା ରହୁଥିଲେ?
ବର୍ଷ ନୁହେଁ, ମୁଁ 8-10 ଦିନ ହେବ ଆସିଥିଲି ଭଗବାନଙ୍କ ସେବା କରିବାକୁ। ମୁଁ ଗୋଟେ ଆଧ୍ୟାତ୍ମିକରେ ଅଛି, ତେଣୁକରି ସେଠି ଇସ୍କନ ସେଣ୍ଟର ଖୋଲା ହେଇଛି, ସେଥିପାଇଁ।
ସେଠୁ କ'ଣ କଲେ ବାବାଙ୍କର କ'ଣ କେମିତି ନିର୍ଯାତିତ?
ସେ ମୋତେ ଭଗବାନ ସେବା କହିବାକୁ ଡାକି ରେଷ୍ଟୁରାଣ୍ଟ କାମରେ ଲଗେଇଥିଲେ। ତାପରେ ଏ ହେଉଛି ମୋ ସହିତ ମୁଁ ଆସିବାର 4 ଦିନ ହେଇନି, ମୋ ସହିତ ଜବରଦସ୍ତ ଉଦ୍ୟମ କଲେ ବଳାତ୍କାର ଫିଜିକାଲି।
ଓକେ, କ'ଣ କରିଛନ୍ତି?
ଏବେ କୋଉଠି ଦ୍ୱାରସ୍ଥ ହେଇଛନ୍ତି?
ଏବେ ସରପଞ୍ଚଙ୍କ ପାଖକୁ ଯାଇଥିଲି। ତାପରେ ସରପଞ୍ଚ କିଛି ମୋତେ ଠିକ୍ ସେ ନ୍ୟାୟ ଦେଲେ ନାହିଁ, ମୁଁ ସାଟିସ୍ଫାଏଡ଼ ନୁହେଁ। ସେଥିପାଇଁ ମୋତେ ହାରାସମେଣ୍ଟ କରାହେଇଛି। ମୋର ମୋବାଇଲ ପ୍ରମାଣପତ୍ର ସବୁ ଛଡ଼େଇକି ନେଇକିନା, ମୋର ପଇସା ପତ୍ର ସବୁ ମୋବାଇଲ ଛଡ଼େଇକି ନେଇକି ମୋତେ ସକାଳୁ ଆଜି ବାଡ଼େଇକିନା, ମୋତେ ଜବରଦସ୍ତ ଘରେ ପଶି କବାଟକୁ ଦେଇ ମୋତେ ବାଡ଼େଇ ମୋବାଇଲ ପଇସା ସବୁ ଛଡ଼େଇକି ନେଇକି ମୋତେ ବାହାରକୁ ପଦାକୁ ବାହାର କରିଦେଇ ମୋର ଜିନିଷପତ୍ର ପଦାରେ ପକେଇ ଦେଇ ତାପରେ ମିଛରେ ସରପଞ୍ଚକୁ କହିଛନ୍ତି ଯେ ଆଉ ଆସ, ସିଏ କହୁଛି ଏବେ ଗୋଟେ ଯେଉଁ କିଛି ଗୋଟେ ଡିସାଇଡ଼ କରିବା ପାଇଁକା। ମୁଁ ତାକୁ କହିଥିଲି, ମୁଁ ଏବେ ଟିକେ ମାନସିକ ସ୍ଥିତି ମୋର ଭଲ ନାହିଁ, ଯେହେତୁ ମୋର ଆଧ୍ୟାତ୍ମିକ ଇଏରେ ଅଛି, ଜିନିଷଟା ସବୁ ପ୍ରଚାର ହେବା ପାଇଁ ମୁଁ ଚାହୁଁନାହିଁ, ମନ୍ଦିରର ନାମ ଖରାପ ହେବ, ନିଜର ଇଜ୍ଜତ ଯିବ, ସେଥିପାଇଁ ମୁଁ ଚୁପଚାପ ରହିଥିଲି।
ଆଚ୍ଛା, ମୋବାଇଲ ଛଡ଼େଇକି ନେଇକି ଛଡ଼େଇଲେ?
ମଦ ପିଇକି, ହଁ, ମଦ ପିଇକି ଆସିକି ମୋତେ।
କୋଉମାନେ ଛଡ଼େଇକି ନେଲେ? କୋଉମାନେ?
ଯୋଉ ମଧୁମଙ୍ଗଳ ଯିଏ, ମଦନ, ଆଉ ହେଉଛି ସେ ଯୋଉ ତା ସାଙ୍ଗରେ ଆଉ ତାଙ୍କ ସେଠି କ୍ଷୀର ଦେବାକୁ ଆସେ ସେଇ ମଠକୁ, ସେ ମଦ ପିଇକି ଦୁଇ ଜଣ ଯାକ ଆସି ମୋତେ ଜବରଦସ୍ତ ଘୋଷଡ଼ା ଟଣା କରି କବାଟ ଭିତରୁ ଦେଇଦେଲେ। ସେଠି ପରିସରରେ ବି ଆଉ କେହି ନଥିଲେ। ମୋତେ ବାଡ଼ାବାଡ଼ି ତା ଭିତରେ କରି ଜବରଦସ୍ତ ମୋର ମୋବାଇଲ ବ୍ୟାଗରେ ଥିଲା, ଆଉ ମୁଁ ବାହାରିଥିଲି ମନ୍ଦିରକୁ ଯିବାକୁ ଜନ୍ମାଷ୍ଟମୀ କରିବାକୁ। ସେ ତା ଆଗରୁ ପ୍ଲାନିଂ ରଖିଥିଲେ ଯେ ଇଏ ଗଲା ଟାଇମ୍ ପଳେଇବ ବୋଲି। ସେ ଜାଣିଛନ୍ତି ଯେହେତୁ ଆଜି ଜନ୍ମାଷ୍ଟମୀ, ଇଏ ସେଠି ମୋତେ ଉଦ୍ୟମ ରଖିଥିଲେ। ମୁଁ ଯେମିତି କବାଟ ଖୋଲିଲି, ସେମିତି ଜବରଦସ୍ତ ରୁମକୁ ଯାଇ ମୋତେ ଜବରଦସ୍ତ ଆଟାକ୍ କରି ମୋବାଇଲ ମୋଠୁ ଛଡ଼େଇ ମୋତେ ବାଡ଼େଇକି।
ରଫା ଦଫା କରିବା ପାଇଁ କିଏ ପଇସା ଯାଚୁଥିଲେ?
ମୋତେ
ଫାଇନାଲ କରିବା ପାଇଁ କିଏ?
ମୋତେ ଯୋଉ ସରପଞ୍ଚ ଆଉ ତାଙ୍କର ଗାଁର କିଛି ଲୋକମାନେ ମୋତେ ମାନେ ମଜବୁରି କରାଉଥିଲେ ଯେ ଏଇଟା କିଛି ଗୋଟେ ରଫାନାମା କରିଦେବା ପାଇଁ।
କେତେ ଟଙ୍କା ଯାଚୁଥିଲେ?
ମୋତେ 50,000 ଟଙ୍କା ଯାଚୁଥିଲେ। ଯେହେତୁ ମୁଁ କହିଥିଲି ମୋର ମାନହାନି ହେଇଛି ଆଉ ମୋର ସମ୍ମାନ ଇଜ୍ଜତ ଯାଇଛି, ସେଇଟା ତ ମୋତେ ଫେରି ଆସିବନି। ସେମାନେ କହିଲେ ଯଦି ତୁମର ମାନହାନି ହେଇଛି ଆଉ କ'ଣ କଲେ ତୁମେ ଶାନ୍ତି ହେବ, ତୁମକୁ 50,000 ଟଙ୍କା ଦେଇକି ଆଉ ତୁମକୁ ବିଦା କରିଦେଲେ ନା ଯିବ ହାରି, ନା ଏଠି ରହିକି ଯେହେତୁ ଆସିଛ ଭଗବାନଙ୍କ ସେବା ସବୁଦିନ ପାଇଁ ଏଠି ରହିକି ତୁମ ଆପୋଷ ସମାଧାନ କରିକି, ଯେହେତୁ ଭୁଲଟା ହେଇଯାଇଛି ଆଉ ଭୁଲଟା ତ ଆଉ ସୁଧାରି ହେବ ନା, ଭୁଲଟା ଯେହେତୁ ହେଇଯାଇଛି ଆଉ କ'ଣ ହେବ, ତମର ଇଜ୍ଜତ ଯାଇଛି ଯଦି ଆଉ କ'ଣ ଫେରି ଆସିବ? ତେଣୁକରି ଆମେ ଗୋଟେ ଆପୋଷ ସମାଧାନ ଏଠି କରିକି ତମକୁ 50,000 ଦେଇ ପଳେଇବ, ନା ଏଠି ରହିକି ଭଗବାନ ସେବା ତମେ ତାଙ୍କ ଭିତରେ ଆପୋଷ ସମାଧାନ କରି ତାଙ୍କ ଭିତରେ ରହି ଭଗବାନ ସେବା କରିବ। ମୁଁ କହିଲି ଏଇ ଦୁଇଟା ଭିତରେ ମୁଁ କିଛି ମାଇଣ୍ଡ ମେକଅପ୍ କରି କହିପାରେ ନାହିଁ, ମୋର ମାନସିକ ସ୍ଥିତି ଭଲ ନାହିଁ, ମୁଁ ଗୋଟେ କିଛି ଦିନ ଟାଇମ୍ ନେଉଛି, ଟାଇମ୍ ନେଇକି ମୁଁ ଆପଣଙ୍କୁ ଜଣେଇବି। ମୋର କିଛି ନିଜ ଲୋକଙ୍କୁ କି ଆତ୍ମୀୟ ଲୋକଙ୍କୁ କାହାକୁ ଗୋଟେ ମୁଁ ପରାମର୍ଶ କରିବି, କଲା ପରେ ମୁଁ ଜିନିଷଟା କିଛି ଡିସାଇଡ଼ ନେବି।
ଆପଣ ଘର କୋଉଠି?
ଏଥିରେ କ'ଣ ସରପଞ୍ଚ ସମ୍ପୂର୍ଣ୍ଣ ହସ୍ତକ୍ଷେପ କରୁଥିଲେ, କମ୍ପ୍ରମାଇଜ କରିଦେବ?
ହଁ, ସରପଞ୍ଚ ଆଉ ତାଙ୍କ ସଭାପତି। ମୁଁ କହିଥିଲି ଦେଶରେ ବସିବାକୁ,
ହଁ, ଆଚ୍ଛା।
ଦେଶରେ ଡାକିବାକୁ।
ତମେ କେତେ ଦିନ ହେଲା ଆସିକି ଥିଲ? ଘରଟା, ପ୍ରକୃତ ଘରଟା କୋଉଠି?
ଆମ ଘର ହେଉଛି ଭୁବନ। 10, 12, 15 ଦିନ ହେବ।
ତାଙ୍କୁ କେମିତି ଜାଣିଲେ? ବାବାଙ୍କୁ କେମିତି ଜାଣିଲେ?
ମୁଁ ଆଉ ଜଣଙ୍କ ମାଧ୍ୟମରେ ଜାଣିଥିଲି।
କାହା ମାଧ୍ୟମରେ ଜାଣିଥିଲେ ବାବାଙ୍କୁ? କାହା ମାଧ୍ୟମରେ ଜାଣିଥିଲେ ବାବାଙ୍କୁ?
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। କାହା ମାଧ୍ୟମରେ ବାବାଙ୍କୁ ଜାଣିଲେ?